ୟୁଜି ପଞ୍ଚମ ସେମିଷ୍ଟର ପରୀକ୍ଷା ଅନଲାଇନରେ ହେଉ ନଚେତ୍ ବାତିଲ ହେଉ, ଏହି ଦାବିରେ ଗତକାଲି ରାଜ୍ୟର ବିଭିନ୍ନ କଲେଜର ୟୁଜି ଛାତ୍ରଛାତ୍ରୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପାଠପଢ଼ା ଅନଲାଇନରେ ହୋଇଛି, ସମ୍ପୂର୍ଣ୍ଣ କୋର୍ସ ଶେଷ ହୋଇନାହିଁ। ଏଭଳି ସ୍ଥଳେ ୟୁଜିସି ଗାଇଡଲାଇନରେ ଉଲ୍ଲେଖ ରହିଛି ଯେ ଅନଲାଇନ୍, ଅଫଲାଇନ୍ ବା ବ୍ଲେଣ୍ଡେଡ୍ ମେଥଡରେ ପରୀକ୍ଷା ହେବ। କିନ୍ତୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ କ୍ରମେ ରାଜ୍ୟର ୟୁନିଭର୍ସିଟିମାନେ ଅଫଲାଇନ୍ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ କ୍ୟାରିୟର ପ୍ରଭାବିତ ହେବ ବୋଲି ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନେ କହିଛନ୍ତି।
ଆମର ଦାବି ହେଲା କି ଆମର ଯେଉଁ ଏକ୍ଜାମଟା ଅଫଲାଇନ୍ କୁହାହେଇଛି ଫିଫ୍ଥ ସେମିଷ୍ଟର, ଥର୍ଡ଼ ଇୟର୍ର ଆଉ ଯେତକ ଅଡ୍ ସେମିଷ୍ଟରର, ତାକୁ ଅନଲାଇନ୍ କରାଇବା ପାଇଁ, because ଆମକୁ ଆପ୍ରୋପ୍ରିଏଟ୍ ଟାଇମ୍ ଦିଆହେଇନି। ଯେତିକି ଟାଇମ୍ ଦେବା କଥା, ଯେତିକି ପାଠ ପଢ଼ାଇବା କଥା, ସେତିକି ପଢ଼ା ହେଇନି। ନା ଆମର କୋର୍ସ ରିଡକ୍ସନ୍ କନସିଡର କରାହେଇଛି, ନା ଆମକୁ ଭଲସେ ପାଠ ପଢ଼ା ହେଇଛି।
ଏଥିଲାଗି ଯେ ଯେହେତୁ ଆମର ଶିକ୍ଷା ଭିତ୍ତିଭୂମି ଠିକ୍ ନାହିଁ, ଆମ ପାଖରେ ଅଲରେଡ଼ି ଅଫଲାଇନ୍ କ୍ଲାସ୍ ହେଇନାହିଁ, ଆଜି ନାହିଁ, ଅଲରେଡ଼ି ବର୍ଷେ ହେଲା, second, third, fourth, fifth already offline class ହେଇନାହିଁ। ଏ ଅଲରେଡ଼ି ଅଫଲାଇନ୍ କ୍ଲାସ୍ ନ ହେଇକି ବି ସେମାନେ କଲେଜ ସଡନ୍ ଖୋଲିକି ଅଫଲାଇନ୍ କ୍ଲାସ୍ ଯେହେତୁ କରୁଛନ୍ତି, ତା ଏଗନେଷ୍ଟରେ ଆମେ ଆସୁଛୁ।